ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବିଜେପି ପକ୍ଷରୁ ଆରମ୍ଭ ହୋଇଛି ସେବା ପକ୍ଷ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆୟୋଜନ ହୋଇଥିବା ସେବା ସପ୍ତାହକୁ ରାଜ୍ୟ ସଭାପତି ସମୀର ମହାନ୍ତି ଉଦ୍ଘାଟନ କରିଛନ୍ତି। ନଭେମ୍ବର 17ରୁ ଅକ୍ଟୋବର 2 ଯାଏଁ ସେବା ପକ୍ଷରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଓ ଶୁଭେଚ୍ଛାର ଚିଠି ଲେଖିଛନ୍ତି ଦଳର ନେତା କର୍ମୀ। ଏହା ସହ ରକ୍ତଦାନ, ବୃକ୍ଷରୋପଣ ସହ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଜଳ ସଂରକ୍ଷଣ ଏବଂ ଅମୃତ ସରୋବର, ସେ ସ୍ୱାଧୀନତାର 75 ବର୍ଷରେ ପ୍ରତ୍ୟେକ ଜିଲ୍ଲାରେ 75ଟି ଯେଉଁ ଅମୃତ ସରୋବର ଦେଇଛନ୍ତି, ତା ପାଇଁ ନିଶ୍ଚିତ ରୂପେ ମୁଁ ରାଜ୍ୟବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି।
ଲକ୍ଷାଧିକ ପୋଷ୍ଟକାର୍ଡ଼ ତାଙ୍କ ପାଖକୁ ଯିବ। ତାଙ୍କର ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ତାଙ୍କର କିଭଳି ଭାବରେ ତାଙ୍କୁ ଅଧିକା ବର୍ଷ ଏମିତି ଭାରତବାସୀଙ୍କ ସେବାରେ, ଓଡ଼ିଶାବାସୀଙ୍କ ସେବାରେ ଲଗେଇବେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଏମିତି ଲୋକଙ୍କ ସେବାରେ ଲାଗିଥାନ୍ତୁ।